ଭାରତ ସହ ଲଢ଼ୁଥିଲେ ତିନି ଶତ୍ରୁ ଦେଶ। ପାକିସ୍ତାନ ସହ ମିଶିଥିଲେ ତୁର୍କୀ, ଚୀନ। ଅପରେସନ ସିନ୍ଦୁରକୁ ନେଇ ସେନା ଉପମୁଖ୍ୟଙ୍କ ବଡ଼ ବୟାନ। କେବଳ ପାକିସ୍ତାନକୁ ନୁହେଁ, ବରଂ ୩ ଦେଶକୁ ପରାସ୍ତ କରିଛି ଭାରତ। ଭାରତର ମିଲିଟାରୀ ଅପରେସନ ସିନ୍ଦୁରର ଲାଇଭ୍ ସୂଚନା ପାକିସ୍ତାନକୁ ଦେଉଥିଲା ଚୀନ। ଆତଙ୍କୀ ଦେଶକୁ ଅସ୍ତ୍ର ଦେଇ ସାହାଯ୍ୟ କରୁଥିଲା ତୁର୍କୀ। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର ସିଂ। ନୂଆଦିଲ୍ଲୀରେ ଫିକି ଦ୍ୱାରା ଆୟୋଜିତ ନ୍ୟୁ ଏଜ୍ ମିଲିଟାରୀ ଟେକ୍ନୋଲୋଜି କାର୍ଯ୍ୟକ୍ରମରେ ଯୋଗଦେଇ ଅପରେସନ ସିନ୍ଦୁର ସମୟରେ ସାମ୍ନା କରାଯାଇଥିବା ଚ୍ୟାଲେଞ୍ଜ ବିଷୟରେ କହିଛନ୍ତି ରାହୁଲ ଆର ସିଂ। ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର ସିଂ ପ୍ରକାଶ କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଚୀନଠାରୁ ରିଅଲ ସିକ୍ରେଟ୍ ଟାଇମ୍ର ସୂଚନା ପାଉଥିଲା। ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ସାମରିକ କାର୍ଯ୍ୟକଳାପର ଲାଇଭ୍ ସୂଚନା ପାଉଥିଲା ପାକିସ୍ତାନ। ଏହି ସୂଚନା ଚୀନରୁ ଆସୁଥିଲା। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ପାଖରେ ଥିବା ସାମରିକ ଉପକରଣର 81% ଚୀନର। ଏହି ଅପରେସନ ଚୀନକୁ ତାର ଅସ୍ତ୍ରଶସ୍ତ୍ର ପରୀକ୍ଷା କରିବା ପାଇଁ ଏକ ଲାଇଭ୍ ଲ୍ୟାବ୍ ଭଳି ସୁଯୋଗ ପ୍ରଦାନ କରିଥିଲା।
Some of our indigenous systems performed well, some did not perform very well too. So it's of course a cat and mouse game, as I was mentioning outside. We need to be at it. This time, thankfully, our population centers were not quite addressed. In the next round, we have to be prepared for that. And for that, more and more air defense, more and more counter rocket, artillery, drone sort of a system has to be prepared, for which we have to move very, very fast. So few lessons that I thought I must flag as far as Operation Sindoor is concerned. Firstly, one border, two adversaries. So we saw Pakistan one side, but adversaries were two, and if I would say actually four or three actually. So Pakistan was the front face. We had China providing all possible support. And it's no surprise, because if you were to look at statistics, in the last 5 years, 81% of the military hardware that Pakistan is getting is all Chinese, 81% of that.
ସେହିପରି ତୁର୍କୀ ମଧ୍ୟ ପାକିସ୍ତାନକୁ ଡ୍ରୋନ୍ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇଥିଲା। ତୁର୍କୀ ଯୁଦ୍ଧ ସମୟରେ ବାୟରାକ୍ତର ଭଳି ଡ୍ରୋନ୍ ଏବଂ ତାଲିମପ୍ରାପ୍ତ ଲୋକଙ୍କୁ ଯୋଗାଇଥିଲା। ତେବେ ରାହୁଲ ଆର ସିଂ ଦାବି କରିଛନ୍ତି ଯେ ଭାରତ ଏବେ ତିନୋଟି ମୋର୍ଚ୍ଚା ଅର୍ଥାତ୍ ପାକିସ୍ତାନ, ଚୀନ ଏବଂ ତୁର୍କୀ ସହିତ ଏକକାଳୀନ ମୁକାବିଲା କରିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। କିନ୍ତୁ ଭାରତୀୟ ସେନା ଅପରେସନ ସିନ୍ଦୁରରେ ଏତେ ସଠିକ୍ ଏବଂ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଯେ ପାକିସ୍ତାନ ଯୁଦ୍ଧବିରତି କରିବାକୁ ବାଧ୍ୟ ହୋଇଥିଲା। କାରଣ ଭାରତ ଆଉ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ଥିଲା, ଏକଥା ପାକିସ୍ତାନ ଜାଣିପାରିଥିଲା। ଯଦି ଏହି ଆକ୍ରମଣ ହୋଇଥାନ୍ତା, ତେବେ ପାକିସ୍ତାନ ପରିସ୍ଥିତି ଆହୁରି ଖରାପ ହୋଇଯାଇଥାନ୍ତା। ଏହି ରଣନୈତିକ ପଦକ୍ଷେପ ଭାରତର ସାମରିକ ଶକ୍ତି ଏବଂ କୂଟନୈତିକ ଚତୁରତାକୁ ପ୍ରତିଫଳିତ କରେ। ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ସିଂ, କିନ୍ତୁ ଭବିଷ୍ୟତରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ଚେତାବନୀ ବି ଦେଇଛନ୍ତି। ଭାରତର ଜନବହୁଳ ଅଞ୍ଚଳଗୁଡ଼ିକ ଉପରେ ଆକ୍ରମଣ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରସ୍ତୁତ ରହିବାକୁ ପଡ଼ିବ। ପାକିସ୍ତାନ, ଚୀନ ଏବଂ ତୁର୍କୀ ଭଳି ଦେଶରୁ ଆସୁଥିବା ବିପଦର ମୁକାବିଲା କରିବା ପାଇଁ ଭାରତକୁ ଏକ ଦୃଢ଼ ଏବଂ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିକଶିତ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। Bureau report, Pramey news 7 digital.